ନାରାୟଣ ନାରାୟଣ ନାରାୟଣ।
ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ନର୍ସିଂ ହୋମ। ଆଜ୍ଞା ହଁ, ସରକାରୀ ଡାକ୍ତରଖାନାକୁ ଛାଡ଼ିକି ଲୋକମାନେ ଉତ୍ତମ ସେବା ପାଇବା ପାଇଁ ନର୍ସିଂ ହୋମ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଯେଉଁମାନେ ନର୍ସିଂ ହୋମ କରିଥାନ୍ତି, ସେମାନେ କେମିତି କ'ଣ ସରକାରୀ ନିୟମ ମାନିଥାନ୍ତି ବା ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଛି ନିୟମାବଳୀ ତାକୁ କେମିତି କ'ଣ ଫଲୋ କରିଥାନ୍ତି, ସେଟା ମଧ୍ୟ ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ହୁଏତ ବିଭିନ୍ନ ସ୍ଥାନରେ ନର୍ସିଂ ହୋମର ଅଘଟଣ ଘଟେ ଆଉ ଲୋକମାନେ ଆସିକି ଭଙ୍ଗାରୁଜା କରନ୍ତି ଏବଂ କ୍ଷତିପୂରଣ ଦାବି କରି ନ୍ୟାୟ ପ୍ରଦାନ ପାଇଁ ଭିକ୍ଷା ମାଗନ୍ତି। ସେମିତି ଗୋଟିଏ ଘଟଣା, ପ୍ରଥମେ ଦୃଶ୍ୟ ଦେଖିଦିଅନ୍ତୁ। ଦେଖିଲେ, ପୁରା ଭାଙ୍ଗିକି ଛଞ୍ଚିତର କରିଦେଲେ। କାର ଭିତରେ ଆଜ୍ଞା ବାଉଁଶ ପୂରେଇ ଏମିତିକି ଚେୟାର ଫୋପାଡ଼ିକି ସବୁ କାଚ ଗୁଡ଼ିକୁ ଛିନଛତର କରିଦେଲେ। ଇଏ ମଧ୍ୟ ଗୋଟିଏ ନର୍ସିଂ ହୋମର ଘଟଣା ସୋର ଅଞ୍ଚଳର। ପ୍ରସୂତିଙ୍କର ମୃତ୍ୟୁ ପରେ ଏମିତି କାଣ୍ଡ ଘଟେଇଲେ। ଖାଲି ସୋର ତ ନୁହେଁ ଆଜ୍ଞା, ବାଲେଶ୍ୱର ଜିଲ୍ଲାରେ ବି ଦେଖିବା ପାଇଁ ଗଲେ ବହୁତ ଜାଗାରେ ଏମିତି ଅଘଟଣ ଘଟୁଛି। କାହିଁକି ନା ସେମାନେ ଠିକ୍ ପ୍ରପର ୱେରେ ଯେମିତି ଯିବା କଥା ଠିକ୍ ଭାବରେ ସେମାନେ କାମ କରୁନାହାନ୍ତି। ଆଜ୍ଞା, କେବଳ ସାର୍ଟିଫିକେଟଟି ନେଇ ଆସିଛନ୍ତି, କିନ୍ତୁ କେଉଁ ବିଭାଗର କିଏ ଡାକ୍ତର, କେମିତି କ'ଣ ଅପରେସନ୍ ପୂର୍ବରୁ କିଏ ଅପରେସନ୍ କରିବେ, ମାନେ ସର୍ଜରୀ ଅଲଗା, ଶିଶୁବାଲା ଅଲଗା, ମହିଳା ରୋଗୀଙ୍କ ପାଇଁ ଅଲଗା, ଏମିତି ସବୁ ଡିପାର୍ଟମେଣ୍ଟ ରହିବା କଥା। କିନ୍ତୁ ଆଜ୍ଞା ସେଠି ଜଣେ ଜଣେ ଡାକ୍ତର ସବୁ ଚିକିତ୍ସା କରିଦେବେ। ସେଇଥିପାଇଁ ବିଭିନ୍ନ ସମୟରେ ଅଘଟଣ ଘଟେ। ଅଳ୍ପ ଦିନ ଆଗରୁ ଜଳେଶ୍ୱର ଅଞ୍ଚଳର ଯେଉଁ କମର୍ଦା ଅଛି, ସେଇଠି ମଧ୍ୟ ସେମିତି ହେଲା। ସେ ପ୍ରସୂତି ଜଣକ ସେଠି ଗୁରୁତର ହେବାରୁ ବାଲେଶ୍ୱର ମେଡ଼ିକାଲକୁ ଆଣିଲେ। ବାଲେଶ୍ୱର ମେଡ଼ିକାଲରେ ତାଙ୍କର ମୃତ୍ୟୁ ହେଲା। ତାପରେ ଯେତେବେଳେ ତାଙ୍କୁ ଫେରେଇକି ନେଇକି ଗଲେ ଘର ପାଖକୁ, ତାଙ୍କର କଥା ଥିଲା ଯେ ନର୍ସିଂ ହୋମକୁ ଯିବା ଆଉ ତାଙ୍କୁ କ୍ଷତିପୂରଣ ମାଗିବା। ତା ପୂର୍ବରୁ ଆଜ୍ଞା ବାଟରେ ଅଟକେଇ ଦେଲେ ତାଙ୍କୁ, ମାନେ ତାଙ୍କ ଲୋକମାନଙ୍କୁ। ଶବ ମଧ୍ୟ ସେଇଠି ରହିଲା, ମୁଲଚାଲ ହେଇଗଲା ଆଜ୍ଞା ଟଙ୍କା, ସେମାନେ ଆଜ୍ଞା ଘରକୁ ନେଇ ଚାଲିଗଲେ। ତାପରେ ବାଲେଶ୍ୱରରେ ମଧ୍ୟ ସେମିତି ଗୋଟିଏ ଘଟଣା ଘଟିଥିଲା ଯେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଆଜ୍ଞା ମିଡ଼ିଆ ବାଲାକୁ ବି ପଇସା ଦେଇଦେଲେ, କହିଲେ ଏ କଥାଟିକୁ ପ୍ରଚାର କରନି, ନହେଲେ ଆଜ୍ଞା ଆମ ନର୍ସିଂ ହୋମ୍ ବନ୍ଦ ହେଇଯିବ। ତେଣୁ ମିଡ଼ିଆର ବନ୍ଧୁମାନେ ମଧ୍ୟ ସେମିତି ଅଛନ୍ତି, କିଛି ଟଙ୍କା ନେଲେ କଥାଟାକୁ ଚାପିଦେଲେ। ଆଜ୍ଞା ଚାପିଦେବା ବି ଉଚିତ, କାରଣ ଯେଉଁଠି ରୋଗୀଙ୍କର ଆତ୍ମୀୟମାନେ କିଛି କହିଲେ ନାହିଁ, ସେମାନେ ଟଙ୍କା ନେଇକି ଯେହେତୁ ବସିଗଲେ, ତ ଏଠି ମିଡ଼ିଆ ଭାଇମାନଙ୍କୁ ବା କ'ଣ କୁହାଯାଇପାରିବ? ଏଠି ତାଙ୍କର କୌଣସି ପ୍ରକାର ଭୂମିକା ନାହିଁ। ଯଦି ମୃତକଙ୍କ ପରିବାର ଲୋକମାନେ ଜିଦ୍ଦି ଧରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଟା ଲୋକଲୋଚନକୁ ଆସିଥାନ୍ତା ଏବଂ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଟିକେ ଦୃଷ୍ଟି ଦେଇଥାନ୍ତେ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଏ କଥା କହିବାର ମର୍ମ ହେଲା ଯେ ବିଭିନ୍ନ ସ୍ଥାନରେ ଯେଉଁ ସବୁ ବେଆଇନ ବି କହିଲେ ଅତ୍ୟୁକ୍ତି ହେବନି, ଯେଉଁ ନର୍ସିଂ ହୋମ ଗୁଡ଼ିକ ଚାଲିଛି, ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଠିକ୍ ଭାବରେ ଦୃଷ୍ଟି ଦିଅନ୍ତୁ, ନହେଲେ କେତେବେଳେ କେଉଁ କଥା। ମାନେ ହଁ, ଯେକୌଣସି ରୋଗୀର ମୃତ୍ୟୁ ହେବା ପରେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସେଠି ସବୁ ସୃଷ୍ଟି ହେଉଛି, ତାକୁ କିଛିଟା ରୋକାଯାଇ ପାରନ୍ତା ଯଦି ସ୍ୱାସ୍ଥ୍ୟ ବିଭାଗ ଟିକିଏ ତତ୍ପର ହୁଅନ୍ତେ। ତେଣୁ ଏଇଠି ଆମର କହିବା କଥା, ସ୍ୱାସ୍ଥ୍ୟ ବିଭାଗର ତତ୍ପରତା କେମିତି ଆସିବ? ସବୁ ଆଜ୍ଞା ସେଇ ଭିତିରିଆ କଥା, ସବୁ ସେଇ ପଇସା ପତ୍ରର କାରବାର। ଆଜ୍ଞା ଅର୍ଥ ହେଉଛି ଅନର୍ଥର ମୂଳ। ଆପଣ ସିନା ପଇସା ନେଇକି ଏମିତି କାରବାର କରିଦେଉଛନ୍ତି, କିନ୍ତୁ ଯେତେବେଳେ ଗୋଟେ ଲୋକ ଅସୁବିଧାରେ ପଡ଼ୁଛି, ଆପଣଙ୍କ ଉପରେ ତାଙ୍କର ଅଭିଶାପ ପଡ଼ିବ। ତେଣୁ ଆପଣଙ୍କ କର୍ମ ଆପଣଙ୍କୁ ହିଁ ଆଗକୁ ବଢ଼େଇ ନେବ। ତେଣୁ ଠିକ୍ ଭାବରେ କର୍ମ କରନ୍ତୁ ଏବଂ ଯେଉଁ ଅଧିକାରୀମାନେ ୟାର ଯେଉଁ କଥା ସବୁ ବୁଝୁଛନ୍ତି, ଯେଉଁ ନର୍ସିଂ ହୋମର କଥା, ଯେ ନର୍ସିଂ ହୋମର କେମିତି କ'ଣ ସବୁ ରହିବା କଥା, ଯେଉଁ ଯେଉଁ ସିଷ୍ଟମ, ସେ ସିଷ୍ଟମ ପ୍ରତି ଟିକେ ଆଜ୍ଞା ଗୁରୁତ୍ୱ ଦିଅନ୍ତୁ। କାହିଁକି ନା ଆଗାମୀ ଦିନରେ ଲୋକମାନେ ଚିକିତ୍ସା ପାଇଁ ଯେଉଁ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଆପଣଙ୍କ ପ୍ରିୟ ପରିଜନକୁ ସେୟାର କରିବେ। ଯଦି କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ଥିବ, ଏଇ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତାକୁ ମଧ୍ୟ ଆମ ପାଖକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ତ 9040429669। ହରେ କୃଷ୍ଣ ହରେ ରାମ।
ନାରାୟଣ ନାରାୟଣ ନାରାୟଣ।